ଦକ୍ଷିଣ ଆଫ୍ରିକା ଭୂତାଣୁ କ'ଣ? ବ୍ରିଟେନ ଭୂତାଣୁ ପରି ସଂକ୍ରାମକ କି? ଓଡ଼ିଶାରୁ କେତେ ଲୋକ ଯାଇଛନ୍ତି ଦକ୍ଷିଣ ଆଫ୍ରିକା? ଟିକାକରଣରେ ଓଡ଼ିଶାର ଭଲ ପ୍ରଦର୍ଶନ। ଓଡ଼ିଶାରୁ ଦକ୍ଷିଣ ଆଫ୍ରିକାର ହୀରା ଖଣିକୁ କାମ କରିବାକୁ କିଛି ଲୋକ ଯାଇଥିବା ସନ୍ଦେହ କରାଯାଉଛି। କିଛି ସିଧା ଓଡ଼ିଶାରୁ ଯାଇଛନ୍ତି ତ କିଛି ବାହାରେ କାମ କରିବା ସମୟରେ ଯାଇଥାଇପାରନ୍ତି। ସେମାନଙ୍କ ତଥ୍ୟ ସଂଗ୍ରହ କରାଯିବ। ଏପରିକି ଦକ୍ଷିଣ ଆଫ୍ରିକାରୁ କିଛି ମାସ ତଳେ ଫେରିଥିବା ଲୋକଙ୍କ ସ୍ୱାସ୍ଥ୍ୟରେ ବି ସମୀକ୍ଷା କରାଯାଇପାରେ। କାରଣ କେନ୍ଦ୍ର ସରକାର ନୂଆ ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକା ଭୂତାଣୁ କଥା ଉଠାଇଛନ୍ତି। ହୁଏତ ଏହା କରୋନା ପରି ଭୂତାଣୁ, ହେଲେ ତାହାର ଭୟ ନଥିବା ଅନୁମାନ କରିଛି ସ୍ୱାସ୍ଥ୍ୟ ବିଭାଗ। ବ୍ରିଟେନ ଭୂତାଣୁ ପରି ଟିକା ଦ୍ୱାରା ଏହାକୁ ବି ମାତ୍ ଦିଆଯାଇପାରିବ। ହେଲେ ସବୁ ପରିସ୍ଥିତି ପାଇଁ ସତର୍କତା ଅବଲମ୍ବନ କରୁଛନ୍ତି ରାଜ୍ୟ ସରକାର।
ନାଇଁ, ଆମେ ଜାଣିଛେ କରୋନା ଭାଇରସର ବିଭିନ୍ନ ପ୍ରକାର ତାର ଯେଉଁ ମ୍ୟୁଟେସନ୍ ହେଇକି ବିଭିନ୍ନ ପ୍ରକାର ଷ୍ଟ୍ରେନ୍ ଡିଟେକ୍ସନ୍ ହୁଏ। ଇଏ ସବୁ ଭାଇରସର ଗୋଟେ ଅନଗୋଇଂ ପ୍ରୋସେସ୍। ଗ୍ରାଜୁଆଲି ଭାଇରସ ତାର ମ୍ୟୁଟେଟ୍ କରେ, ବିଭିନ୍ନ ପ୍ରକାର ଷ୍ଟ୍ରେନ୍ ବାହାରେ। କିନ୍ତୁ ଗୋଟିଏ କଥା ଯେ ଏପର୍ଯ୍ୟନ୍ତ ଓଡ଼ିଶାରେ ସେଭଳି କୌଣସି ରିପୋର୍ଟେଡ଼ ହେଇନାହିଁ। ଆମେ ଯେଉଁ ୟୁନିଭର୍ସାଲ ପ୍ରିକସନ୍ ମେଜର୍ ନେଲେ, ଦୁଇରେ ଆମେ ଯେଉଁ ଭ୍ୟାକ୍ସିନେସନ୍ ବହୁତ ଆଗ୍ରେସିଭଲି ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍ ଚାଲିଛି, ବର୍ତ୍ତମାନ ସୁଦ୍ଧା ସଂକ୍ରମଣର ଭୟ ହେଲା ଭଳିଆ କିଛି ଆଶଙ୍କା ନାହିଁ।
ସେପଟେ ଟିକାକରଣର ସ୍ଥିତି ନେଇ ସବୁ ରାଜ୍ୟ ସହ ଆଲୋଚନା କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସର୍ବଭାରତୀୟ ସ୍ତରରେ ସେସନ ପିଛା ଦୈନିକ 90 ଜଣଙ୍କୁ ଟିକା ଦେଉଥିବା ଓଡ଼ିଶା ଆଗରେ ରହିଛି। ଏଠାରେ ପାର୍ଶ୍ୱ ପ୍ରତିକ୍ରିୟା ବି କମ୍ ଥିବା ସମୀକ୍ଷା କରାଯାଇଛି।
ଓଡ଼ିଶାର ସବୁ ଠିକ୍ଠାକ୍ ଅଛି। ଆମର ବି ପର୍ ସେସନ୍ ଏଭରେଜ୍ ବେନିଫିସିଆରୀ ଯେତିକି ଭ୍ୟାକ୍ସିନେଟ୍ ହେଉଛନ୍ତି, ସର୍ବଭାରତୀୟ ସ୍ତରରେ ଆମର ବହୁତ ଭଲ ଅଛି। ଆମର 90 ରହୁଛି ପର୍ ସେସନ୍ ମିନିମମ୍, ମାନେ ସମସ୍ତଙ୍କଠୁ ଅଧିକା ଅଛି ଆମର ପର୍ ସେସନ୍ ଭ୍ୟାକ୍ସିନେସନ୍ରେ। ନିର୍ଦ୍ଦିଷ୍ଟ ଭାବେ ଆମ ପାଖକୁ ନିର୍ଦ୍ଦେଶ ଆସିନି। ଆମ ପାଖକୁ ଯେତେବେଳେ ଇନଷ୍ଟ୍ରକ୍ସନ୍ ଆସିବ, ଆମେ ସେତେବେଳେ କହିବୁ ଯେ କେଉଁ ଦିନଠୁ ଆମର ଆରମ୍ଭ ହେବ ବୟସ୍କ ଲୋକଙ୍କ ପାଇଁ ଟୀକାକରଣ।
ବୁଧବାର ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ ସରୁଛି। ସେମାନଙ୍କୁ ଧାର୍ଯ୍ୟ ଟାର୍ଗେଟ ଠାରୁ 60% ଅଧିକ ଟିକାକରଣ କରାଯାଇଛି। ବୟସ୍କ ଲୋକଙ୍କ ଟିକାକରଣ ଅନୁମତି ଅପେକ୍ଷାରେ ଅଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।